A travel story.
Sure, here is a beautiful travel story with full of surprises and beautiful places.
New York କୁହାଯାଏ, ନ୍ୟୁୟର୍କ ସିଟି କେବେ କାହାକୁ ସରପ୍ରାଇଜ ଦେବା ବନ୍ଦ କରେନି। ଆଉ ଆମର ନ୍ୟୁୟର୍କ ଟ୍ରିପ୍ ଷ୍ଟାର୍ଟ ହେଇଥିଲା ଏମିତି କିଛି ଗୋଟେ ଦୁର୍ଘଟଣା। ନ୍ୟୁୟର୍କ ପହଞ୍ଚି ଆମେ ଯେତେବେଳେ ମେଟ୍ରୋ ଟ୍ରେନରେ ଚଢ଼ିବା ପାଇଁ ଷ୍ଟେସନକୁ ଗଲୁ, ସେତେବେଳେ ମେଟ୍ରୋ ଟ୍ରେନରେ ପାସ୍ ପାଇଁ ଆମେ ଭେଣ୍ଡିଂ ମେସିନ୍ ୟୁଜ୍ କରୁଥିଲୁ। ସେତେବେଳେ ସାମ୍ନାରେ ଜଣେ ଲୋକ ଆମେ ଷ୍ଟ୍ରଗଲ୍ କରୁଥିବାର ଦେଖି ଆମକୁ ହେଲ୍ପ କରିବା ବାହାନାରେ ଆସିଲେ ଆଉ ନିଜ କାର୍ଡରୁ ପେମେଣ୍ଟ କରି ଆମକୁ ପାସ୍ଟା ବାହାର କରିଦେଲେ, ଯୋଉଥିରେ କି ଆମେ ଚାହିଁନଥିଲୁ ତାଙ୍କ ହେଲ୍ପ ନେବା ପାଇଁ। କରିସାରି ଆମକୁ କହିଲେ କି ମୁଁ $100 ଏଥିରେ ଲୋଡ୍ କରିଦେଇଛି, ଆପଣମାନେ ମୋତେ $100 ପେମେଣ୍ଟ କରନ୍ତୁ। ଆମେ ସେଠି ସକ୍ ହେଇଯାଇଥିଲୁ। ଆମକୁ ଲାଗିଲା କିଛି ନା କିଛି ଗୋଟେ ଏଠି ପ୍ରୋବ୍ଲେମ୍ ଅଛି ଆଉ ଆମେ ସେ ପ୍ରୋବ୍ଲେମରେ ଫସିବାକୁ ଯାଉଛୁ। ଟୁରର ଷ୍ଟାର୍ଟରୁ ଆମେ ଏମିତି ଗୋଟେ ପ୍ରୋବ୍ଲେମରେ ଫସିବାକୁ ଚାହୁଁନଥିଲୁ। ଆମେ ଚେଷ୍ଟା କଲୁ ଯାହା ବି ହେଇଯାଉ, ଆମେ ସ୍କାମରେ କେବେ ପଡ଼ିବୁନି। ତେଣୁ ଆମର ଆର୍ଗୁମେଣ୍ଟ ଚାଲିଲା ବହୁତ ସମୟ ଧରି। ତାଙ୍କ ସହିତ ଆମେ ଗୋଟେ ଟାଇପ୍ର ଝଗଡ଼ା ବି କଲୁ। ଫାଇନାଲି ସେ କାର୍ଡକୁ ନିଜେ ନେଇକି ପଳେଇଲେ। ଠିକ୍ ଅଛି, ଆପଣମାନେ ଯଦି ପେମେଣ୍ଟ ନ କରୁଛନ୍ତି, ମୁଁ କାର୍ଡକୁ ନେଇଯାଉଛି। ସେ ସେଠୁ ଗଲା ପରେ ଆମେ ଜାଣିପାରିଲୁ ସେ କାର୍ଡରେ ଆମେ ଅଲରେଡି $10ର ଗୋଟେ ଲୋଡ୍ କରିସାରିଥିଲୁ। ତେଣୁ ସିଏ ଏତେ ଚାଲାକ ଥିଲେ, ସେ $10 କାର୍ଡକୁ ସେ ନେଇଗଲେ। ଆଉ ସେ ଇନସିଡେଣ୍ଟକୁ ଭୁଲି ଆମେ ଆମର ଟ୍ରିପ୍ ଷ୍ଟାର୍ଟ କରିବାକୁ ବାହାରିଲୁ। ଆଉ ପ୍ରଥମେ ଆମେ ଯାଇଥିଲୁ ଲିବର୍ଟି ଆଇଲାଣ୍ଡ, ଆଉ ଯୋଉଠି ଥିଲା ଫେମସ୍ ଷ୍ଟାଚ୍ୟୁ ଅଫ୍ ଲିବର୍ଟି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଫେମସ୍ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଫ୍ରାନ୍ସ ଗିଫ୍ଟ ଆକାରରେ ଆମେରିକାକୁ ଦେଇଥିଲା? ଫେରିରେ ଲିବର୍ଟି ଆଇଲାଣ୍ଡକୁ ଯିବା ଆଉ ସମୁଦ୍ର ଭିତରୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଦେଖିବା ଗୋଟେ ଲାଇଫ ଟାଇମ୍ ଏକ୍ସପିରିଏନ୍ସ ଥିଲା। ବୋଧ ହୁଏ ଏଇଭଳିଆ ଏକ୍ସପିରିଏନ୍ସ ଲାଇଫରେ କେବେ କେବେ ଆସେ। ଆମର ନେକ୍ସଟ ଜର୍ଣ୍ଣି ଥିଲା ଫେମସ୍ ବ୍ରୁକଲିନ୍ ବ୍ରିଜ। ହଁ, ବ୍ରୁକଲିନ୍ ବ୍ରିଜ କହିଲା ମାନେ ସମସ୍ତେ ଶାହରୁଖ ଖାନକୁ ହିଁ ମନେ ପକାନ୍ତି। ଆଉ ଆମେ ସେଠିକି ଯାଇକି ଫିଲ୍ କଲୁ ଯେ କ'ଣ ପାଇଁ ତାକୁ ଗୋଟେ ହିଷ୍ଟ୍ରିକାଲ ପ୍ଲେସ୍ ବୋଲି କୁହାଯାଏ। 100 ବର୍ଷରୁ ଅଧିକା ହେଇଗଲାଣି ସେଇ ବ୍ରୁକଲିନ୍ ବ୍ରିଜ ମ୍ୟାନହାଟନ ଆଉ ବ୍ରୁକଲିନକୁ ଜଏଣ୍ଟ କରୁଛି। ବ୍ରୁକଲିନ୍ ବ୍ରିଜ ଓପନ ହେବା ଆଗରୁ ଲୋକମାନେ ତାର ଷ୍ଟ୍ରେଙ୍ଗଥ ଉପରେ ସନ୍ଦେହ ପ୍ରକଟ କରିଥିଲେ। ସେମାନେ ଭାବିଥିଲେ ଏଭଳି ଡିଜାଇନରେ ତିଆରି ହେଇଥିବା ଗୋଟେ ବ୍ରିଜ ହୁଏତ ଗଳି ପଡ଼ିପାରେ। ତେଣୁ ସେ ଟାଇମରେ ଇଞ୍ଜିନିୟର ଯେଉଁମାନେ ତାକୁ ଡିଜାଇନ କରିଥିଲେ, ସେମାନେ ଗୋଟେ ନିଆରା ଟାଇପର ଏକ୍ସପେରିମେଣ୍ଟ କରିଥିଲେ। ସେମାନେ 21ଟି ବଡ଼ ହାତୀକୁ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଚାଲି ଚାଲି ନେଇଥିଲେ ବ୍ରିଜ ଉପରେ, ସୋ that ଲୋକମାନେ ଦେଖିବେ ଆଉ ସେମାନେ ବିଲିଭ କରିବେ ଯେ ସେ ବ୍ରିଜର ଷ୍ଟ୍ରେଙ୍ଗଥ କେତେ।
And there was actually 21 elephants, including Jumbo. It was the largest elephant in the world at the time.
ସହରର ଘୋ ଘା ଭିତରୁ ଟିକେ ଦୂରକୁ ଆଉ ଟିକେ ନ୍ୟାଚୁରାଲ ପ୍ଲେସକୁ ଯିବା ପାଇଁ ଆମେ ଖୋଜିଥିଲୁ ସେଣ୍ଟ୍ରାଲ ପାର୍କ। ସହରର କୋଳାହଳରୁ ଦୂରକୁ ଯିବା ପାଇଁ ଯେଉଁମାନେ ଟିକେ ଶାନ୍ତି ଖୋଜୁଛନ୍ତି, ସେଣ୍ଟ୍ରାଲ ପାର୍କ ତାଙ୍କ ପାଇଁ ବେଷ୍ଟ ଚଏସ୍। ଆଗରୁ ଆମେ ବହୁତ ଶୁଣିଥିଲୁ ୱାକ୍ସ ଷ୍ଟାଚ୍ୟୁ ବିଷୟରେ, ମହମରେ ତିଆରି ହୋଇଥିବା ପ୍ରତିମୂର୍ତ୍ତି ଯାହାକି ପୁରା ଜୀବନ୍ତ ଲାଗୁଥିଲା। ଆଉ ତେଣୁ ସେ ଜାଗାକୁ ଯିବାକୁ ଆମେ କେବେ ବି ମିସ୍ କରିନଥିଲୁ। ମାଡାମ ତୁସାଦ ମ୍ୟୁଜିୟମ, ଯୋଉଠି କେବଳ ହଲିଉଡ ଆକ୍ଟର ଆକ୍ଟ୍ରେସ୍ ନୁହେଁ, ଆମ ବଲିଉଡ ଆକ୍ଟର ଆକ୍ଟ୍ରେସ୍ ବି ସେଠି ଛାଇ ଯାଇଥିଲେ। ଆମର ନେକ୍ସଟ ଜର୍ଣ୍ଣି ଥିଲା ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ। ଏହାର କନଷ୍ଟ୍ରକ୍ସନ ଆଉ ତାର ଆର୍କିଟେକ୍ଚର ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେନି ଏମିତି ବି ଡିଜାଇନ ଆମର ମଣିଷମାନେ ବନେଇ ପାରନ୍ତି ବୋଲି। କିନ୍ତୁ ଆପଣ ଜାଣିଛନ୍ତି କି ନାହିଁ, ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲରେ ସୁଟିଂ ହେଇଛି ହଲିଉଡ ଆଉ ବଲିଉଡର ଅନେକ ମୁଭି। ଏବେ ଆସିଥିଲା ସବୁଠୁ ଏକ୍ସାଇଟିଂ ମୋମେଣ୍ଟ, ଯୋଉଥିପାଇଁ New York famous: tallest building, skyscraper ଆଉ କିଛି ୟୁନିକ୍ ଡିଜାଇନର ବିଲ୍ଡିଂସ୍।
ଆମେ ପ୍ଲାନ୍ କରିଥିଲୁ ନ୍ୟୁୟର୍କରେ ଥିବା ସବୁ କିଛି ଟଲ୍ ବିଲ୍ଡିଂକୁ ଯିବାକୁ, ଯୋଉଟାକୁ ସେମାନେ ଅବଜରଭେସନ ଡେକ୍ ମଧ୍ୟ କହୁଛନ୍ତି। ଏସବୁର ଉପରୁ ନ୍ୟୁୟର୍କ ସିଟିର ଦୃଶ୍ୟ, ଓହ, ଯିଏ ନ ଦେଖିଛି ସେ କେବେ ବି ବିଶ୍ୱାସ କରିପାରିବନି। ନ୍ୟୁୟର୍କ ଟ୍ରିପ୍ର ଏଣ୍ଡ ହେଇଥିଲା ଟାଇମ୍ ସ୍କୋୟାର। କାରଣ ନ୍ୟୁୟର୍କ ଯାଇକି ଯଦି ଟାଇମ୍ ସ୍କୋୟାର ନ ଯାଇଛ, ତାହେଲେ ବୋଧହୁଏ ଆପଣମାନେ ବହୁତ କିଛି ମିସ୍ କରିଛନ୍ତି। ଟାଇମ୍ ସ୍କୋୟାରରେ ସେ ବିଲ୍ ବୋର୍ଡସ୍, ଲୋକମାନଙ୍କର ଡ୍ୟାନ୍ସ, ଲୋକ ଗହଳି ଆଉ ରାତିରେ ଦିନ ଭଳିଆ ଫିଲ୍ ହେଉଥିବା ଜାଗା, ଏସବୁ ଯିଏ ନ ଯାଇଛି ସେ କେବେ ବିଲିଭ୍ ହିଁ କରିପାରିବନି। ବୋଧହୁଏ ସବୁ ଜାଗା ଭିତରୁ ଟାଇମ୍ ସ୍କୋୟାର ସ୍ପେଣ୍ଡ କରିଥିବା ଟାଇମଟା ମୋ ପାଇଁ ସବୁଠୁ ବେଷ୍ଟ ଥିଲା। ଫାଇନାଲି ଆମ ନ୍ୟୁୟର୍କ ଟ୍ରିପଟା ଏଣ୍ଡ ହେଇଥିଲା। ଷ୍ଟାର୍ଟିଂରୁ ଯଦିଓ ଟ୍ରିପ୍ରେ ଟିକେ ଏପଟ ସେପଟ ହେଇଯାଇଥିଲା, କିନ୍ତୁ ନ୍ୟୁୟର୍କରେ ସ୍ପେଣ୍ଡ କରିଥିବା ସେ ଟାଇମ୍ ହୁଏତ ଲାଇଫର ମୋର ମେମୋରେବଲ ମୋମେଣ୍ଟ ସେଇ ରହିବ। ଯଦି ଭିଡିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ ନିହାତି କରିଦେବେ। ଆଗକୁ ଆହୁରି ବଢିଆ ବଢିଆ ଭିଡିଓ ଆସିବ। କେବଳ ଟ୍ରାଭେଲ ଏକ୍ସପିରିଏନ୍ସ ନୁହେଁ, ଲାଇଫ ଇଭେଣ୍ଟସ୍ ଠୁ ଆରମ୍ଭ କରି ଆଉ କିଛି ନୂଆ ନୂଆ ଜିନିଷ ମୁଁ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା ନିଶ୍ଚିତ କରିବି, କିନ୍ତୁ ଆପଣମାନଙ୍କର ସପୋର୍ଟ ଦରକାର। ମୁଁ ଜାଣିଛି ମୁଁ ଡିସକଣ୍ଟିନ୍ୟୁ କରିଛି ଆଗରୁ, କିନ୍ତୁ ଏବେ ଚେଷ୍ଟା କରିବି କଣ୍ଟିନ୍ୟୁ ଭିଡିଓ ଆଣିବା ପାଇଁ, କିନ୍ତୁ ସେଥିପାଇଁ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ରହୁଛି, ଜୟ ଜଗନ୍ନାଥ।